ସାଙ୍ଗମାନେ, ଇଏ ହେଉଛି ଉଦୟଗିରି। ଇଏ ହେଉଛି ଉଦୟଗିରିର ମୁଖ୍ୟ ରାସ୍ତା। ଏଇପଟ ଦେଇ ପ୍ରଥମ ପ୍ରବେଶ ହୁଏ। ରାସ୍ତାଟି ବହୁତ ଉଚ୍ଚ ହେଇଛି, ଗରାଣିଆ ମଧ୍ୟ ମାଙ୍କଡ଼ା ପଥରରେ ସବୁ ବନା ହେଇଛି। ଦେଖନ୍ତୁ, ଉପରେ ତ ବହୁତ ଭଲ ଭ୍ୟୁ ଆସୁଛି। ସିଡ଼ିର ଅଧା ଉପରକୁ ମୁଁ ଆସି ସାରିଛି, ଆଉ ଅଧା ବାକି ଅଛି। ଏଠି ଦେଖିପାରିବେ, ଜଣେ ବାନର ଭାଇ ଆମର ବଢ଼ିଆ ଏକ୍ସରସାଇଜ କରୁଛନ୍ତି ଏଠି। ଦେଖନ୍ତୁ, ଏବେ ମୁଁ ପୁରା ଉପରକୁ ଆସିଯାଇଛି। ଦେଖନ୍ତୁ, ଏ ଉପରୁ ପୁରା ଭୁବନେଶ୍ୱର ସହର ଦେଖାଯାଉଛି ପାଖାପାଖି, ଏବଂ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖାଯାଉଛି, ଆଉ ଛୋଟ ଛୋଟ ଜିନିଷ ବି ବହୁତ ଦେଖାଯାଉଛି। ଏତେ ଉପରୁ ବହୁତ ସୁନ୍ଦର ଭ୍ୟୁ ଆସୁଛି, ଦେଖାଯାଆନ୍ତୁ। ଏଇ ରାସ୍ତାରେ ମୁଁ ପ୍ରଥମେ ଚଢ଼ି ଆସିଥିଲି, ଯାହାକି ମାଙ୍କଡ଼ା ପଥର ତିଆରି ହେଇଛି ବୋଲି କହିଥିଲି। ଏପଟେ ଏଇସବୁରେ ବିଭିନ୍ନ ପ୍ରକାର ଗୁମ୍ଫା ରହିଛି। ପରବର୍ତ୍ତୀ ସମୟରେ, ମାନେ ଆଉ କିଛି ସମୟ ପରେ ମୁଁ ସେପଟୁ ଯାଇ ଗୁମ୍ଫା ଭିତରକୁ ଯାଇ ପ୍ରତ୍ୟେକ ଗୁମ୍ଫାର ଭିତର ଭାଗ ବି ଦେଖେଇବି। ଉପରେ ଆସିଲା ପରେ ଏଇ ରାସ୍ତାର ଡାହାଣ ପାଖରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇ ବହୁତ ସୁନ୍ଦର ଭାବରେ ସଜାଯାଇଛି। ମୁଖ୍ୟ ରାସ୍ତାର ଉପରକୁ ଆସିଲା ପରେ ଇଏ ହେଉଛି ପ୍ରଥମ ଗୁମ୍ଫା। ଏବେ ଆମେ ଏଇ ଗୁମ୍ଫାକୁ, ଏଇ ବାମ କଣର ଗୁମ୍ଫାକୁ, ଏଇ ଉପରକୁ ଯାଇ ପ୍ରଥମ ଭ୍ୟୁ, ପ୍ରଥମ ଭ୍ଲଗ୍ସ ଆରମ୍ଭ କରିବା। ପ୍ଲିଜ୍ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ ଭାଇ। ଦେଖନ୍ତୁ, ଏପଟେ ଆଉ ଉଠିବା ପାଇଁ ଆଉ ଗୋଟିଏ ରାସ୍ତା ଅଛି। ଏଇ ବାମ ଏଇ ଗୁମ୍ଫା ଗୁଡ଼ିକୁ ଆମେ ଏବେ ଦେଖିଦେବା। ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି, ଇଏ ହେଉଛି ହରିଦାସ ଗୁମ୍ଫା, କେଭ୍ ନମ୍ବର 16, ମାନେ 16 ନମ୍ବର ଗୁମ୍ଫା ଇଏ। ଦେଖନ୍ତୁ, ଗୁମ୍ଫାଟି ବହୁତ ବଢ଼ିଆ ଦେଖାଯାଉଛି। ହିଷ୍ଟୋରିକାଲ ମେମୋରିଜ୍, ଇଏ ଗୋଟେ ବହୁତ ପୁରୁଣା ଜିନିଷ, ବହୁତ ପୁରୁଣା କାଳର ଗୁମ୍ଫା ଇଏ। ଦୁଇ ପଟରୁ ଆପଣଙ୍କୁ ଭ୍ୟୁ କରାଉଛି, ଦୁଇ ପଟରୁ ଦେଖନ୍ତୁ। ପାହାଡ଼କୁ କାଟିକି, ଇଟା ନ ଯୋଡ଼ିକି, କେବଳ ପାହାଡ଼କୁ କାଟି କାଟିକି କେତେ ଉନ୍ନତ ମାନର ଗୁମ୍ଫା ବନାଯାଇଛି, ହରିଦାସ ଗୁମ୍ଫା। ଚାଲନ୍ତୁ, ଦ୍ୱିତୀୟ ଗୁମ୍ଫା ଦେଖିବାକୁ ଯିବା। ଦେଖନ୍ତୁ, ଏଥିରେ ଗେଟ୍ ଲାଗିଛି। ଇଏ ହେଉଛି ଜଗନ୍ନାଥ ଗୁମ୍ଫା, ଏଇ ଗୁମ୍ଫାର ନାଁ। ଦେଖନ୍ତୁ, ଏପଟେ ଗୋଟେ ସୁଡ଼ଙ୍ଗ ଭଳି ରାସ୍ତା ଅଛି, ଛୋଟିଆ ଛୋଟିଆ ସୁଡ଼ଙ୍ଗଟା। ଦେଖନ୍ତୁ, ଏ ଗୁମ୍ଫାଟା ଏଇଟା ବନ୍ଦ ଅଛି କୌଣସି କାରଣବଶତଃ। ଜଗନ୍ନାଥ ଗୁମ୍ଫା ଚାରିଟା ଗେଟ୍ ଅଛି, ଠିକ୍ ଚାରିଟା ଗେଟ୍ ପରି ଭିତରେ ପଥରର ଚାରିଟି ଦ୍ୱାର ଅଛି। ମେ ବି କୌଣସି କାରଣ ଦ୍ୱାରା, କୌଣସି କାରଣ ଯୋଗୁଁ ଏଟା ବନ୍ଦ ଅଛି। ଚାଲନ୍ତୁ ପରବର୍ତ୍ତୀ ଗୁମ୍ଫା। ଇଏ ତ ଏକ ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ରସୋଇ ଗୁମ୍ଫା। ରସୋଇ ଗୁମ୍ଫା, ଏଥିରେ କେବଳ କୌଣସି ଦ୍ରବ୍ୟ ବା କୌଣସି କିଛି ପ୍ରୟୋଗ କରାଯାଇ ନାହିଁ, କେବଳ ପଥର ହିଁ କାଟି, ନା କୌଣସି ଚୂନ ନା ଅଠା ନା କିଛି, କେବଳ ପଥର ହିଁ କାଟି କାଟି ଏ ଗୁମ୍ଫାକୁ ବନାଯାଇଛି। ଭିତର ବହୁତ ଅନ୍ଧାର ଦେଖାଯାଉଛି। ସୂର୍ଯ୍ୟକିରଣ କାରଣରୁ ହିଁ ଯାହା କିଛି ଦେଖାଯାଉଛି କେବଳ ସେତିକି ହିଁ, ବଳକା ପୁରାପୁରି ଅନ୍ଧାର। ଏପଟେ ବେଲ ଏମିତି ସବୁ ଆମ୍ବ ପରି ବହୁତ ସାରା ଗଛ ଉପରକୁ ରହିଛି। ଉପରକୁ ମଧ୍ୟ ଯାଇକି ଦେଖେଇବି। ତ ପ୍ଲିଜ୍ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ, ଏବେ ପୁଣି ସେ ଉପରକୁ ଯାଇକି ସେପଟକୁ ଯିବା ବାମକୁ। ଆମେ ପୁଣି ଉପରକୁ ଆସିଯାଇଛେ। ଏବେ ଏପଟ ଦେଇ ଏଇ ଗୁମ୍ଫା ଗୁଡ଼ିକୁ ଆମେ ଏପଟେ ଏଇ ରାସ୍ତା ଏବଂ ଏଇ ଗୁମ୍ଫା ଆଉ ସେ ଗତ ଗୃହ ଏସବୁ ମଧ୍ୟ ଆମେ ଦେଖିବାକୁ ଯିବା। ଏବେ ଦେଖିବା କେମିତି ହେଇଛି ସବୁ। ତ ଭାଇମାନେ, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଜୋସ୍ର କାରଣ ହୁଅନ୍ତୁ। ଦେଖନ୍ତୁ, ପ୍ରଥମେ ନାଁ ଦେଖିଦେବା। ଇଏ ହେଉଛି ସର୍ପ ଗୁମ୍ଫା। ଏପଟେ ପାହାଚ ଦେଖନ୍ତୁ, ପାହାଚ ମଧ୍ୟ କୌଣସି କିଛି ନାହିଁ, କେବଳ ପଥର କାଟିକି ହିଁ ବନାଯାଇଅଛି। ଦେଖନ୍ତୁ, ଏଇଟା ବହୁତ ଛୋଟିଆ ଗୁମ୍ଫାଟା, ବହୁତ ଛୋଟିଆ ଗୁମ୍ଫାଟା ଏଇଟା ଦେଖିପାରୁଥିବେ, ବହୁତ ଛୋଟିଆ ଗୁମ୍ଫାଟା। ଉପରେ ଗୋଟେ କଟା ଦାଗ ରହିଛି ଏବଂ ତାପରେ ଏଇଟା ଦ୍ୱାର। ଏ ଭିତରକୁ ଗଲେ ଛୋଟିଆ ଗୁମ୍ଫାଟେ। ଚାଲନ୍ତୁ, ଏପଟେ ଦେଇ ପରବର୍ତ୍ତୀ ଦେଖିବା, ଚାଲନ୍ତୁ।
ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ଖଣ୍ଡ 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 ହେଇକି ପଥର ପଡ଼ିଛି। ବହୁତ ରହସ୍ୟମୟ ଗୁମ୍ଫା, ବହୁତ ଆକର୍ଷଣୀୟ। ସେତେବେଳର ଏତେ ଜ୍ଞାନକୌଶଳ ଉନ୍ନତ ନଥିବା ସମୟରେ ଏତେ ବିଦ୍ୱାନ ମାନେ ଥିଲେ ଆମର ସେତେବେଳେ ସମୟର ଲୋକ। ଦେଖନ୍ତୁ, ଇଏ ଅଛି ବାଘ ଗୁମ୍ଫା। ଇଏ ହେଉଛି ବାଘ ଗୁମ୍ଫା। ବାଘ ଗୁମ୍ଫା ଇଏ। ଅର୍ଥାତ୍ ଏଟାକୁ ଦେଖନ୍ତୁ, ବହୁତ ଭଲ ଭାବରେ ଟିକେ ଦେଖନ୍ତୁ। ଏଇ ଗୁମ୍ଫାଟି ଏମିତି ଶୈଳୀରେ ବର୍ଣ୍ଣନା କରାଯାଇଛି, ଏମିତି ଶୈଳୀରେ ବନାଯାଇଛି, ଦେଖିବାକୁ ଠିକ୍ ବାଘ ମୁଣ୍ଡ ପରି ଦେଖାଯାଉଛି, ବାଘ ମୁଣ୍ଡ ପରି। ମୁଁ ଆପଣଙ୍କୁ ଠିକ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଏପଟେ ପୁରା କ୍ଲିଅର୍ ଦେଖନ୍ତୁ, ବାଘର ନାକ, ଆଖି, ଏପଟେ ଆଉ ଗୋଟେ ଆଖି, ମୁଣ୍ଡ ପୁରା ବାଘର ମୁଣ୍ଡ ଭଳି ଗୋଟେ ଦେଖାଯାଉଛି। ଆଉ ଟିକେ ଉପରକୁ ଯାଇ କ୍ଲିଅର୍ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଜଣେ ଆଁ କଲା ଭଳିଆ ଦେଖାଯାଉଛି। ଏପଟେ ଭାଗକୁ ଆମେ ଯଦି ଦେଖିବା, ପୁରା ଆଁ କଲା ଭଳିଆ ଦେଖାଯାଉଛି। ଆଉ ଏଇଟା ପୁରା ଗୋଟେ ମୁଣ୍ଡ, ଏଇଟା ଗୋଟେ ବାଘର ମୁଣ୍ଡ ଭଳି ବନାଯାଇଛି, ତେଣୁ ଆ ନା ବାଘ ଗୁମ୍ଫା। ଆଉ ଏପଟେ ବହୁତ ସାରା ପଥର ଅଛି, ଆଉ ସେପଟେ ରାସ୍ତା ଅଛି। ଆମେ ସେପଟେ ଦେଇକି ଉପରକୁ ଯିବା। ଏପଟେ ଗଲେ ବି ହେବ, ଯେହେତୁ ସେପଟେ ଆଉ ଗୋଟେ ଗୁମ୍ଫା ଅଛି, ମୁଁ ଆପଣଙ୍କୁ ଦେଖେଇକି ଉପରକୁ ଯିବି। ତ ଚାଲନ୍ତୁ, ଏ ହେଉଛି ବାଘ ଗୁମ୍ଫା। ଜମ୍ବେଶ୍ୱର ଗୁମ୍ଫା। ବହୁତ ଛୋଟିଆ, ଗୋଟିଏ ଗୁମ୍ଫାର ଦୁଇଟି ଦ୍ୱାର। ଏକ, ଦୋ। ନେକ୍ସଟ। ତ ଇଏ ଥିଲା ସେଇ ବାଘ ଗୁମ୍ଫା ଆଉ ଇଏ ଜମ୍ବେଶ୍ୱର ଗୁମ୍ଫା। ଆଉ ଏପଟ ଦେଇ ଆମେ ପୁଣି ଉପରକୁ ଯିବା। ଦେଖନ୍ତୁ, ଏ ଉପରେ ବହୁତ ପ୍ରକାର ଗଛ, ଜଙ୍ଗଲିଆ ଗଛ। ଏଇପଟେ ଜମ୍ବେଶ୍ୱର ଗୁମ୍ଫାରୁ ଏଇପଟେ ରାସ୍ତା ଥିଲା, କିନ୍ତୁ ମୁଁ ସେପଟେ ବୁଲିକି ଆସିଲି। ଦେଖନ୍ତୁ, ପାହାଡ଼ ଉପରର ଗୋଟେ ଦୂର ଦୂରାନ୍ତ ଭ୍ୟୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭୁବନେଶ୍ୱର ସହର ଦେଖାଯାଉଛି କହିଲେ ଚଳେ। ବହୁତ ଦୂରକୁ ଦେଖାଯାଉଛି, ବହୁତ ଦୂରକୁ। ଦେଖନ୍ତୁ, ଇଏ ସେପଟେ ଅଛି ଖଣ୍ଡଗିରି, ଆମେ ସେପଟେ ଯାଇକି ବି ଦେଖିବା। ଏଇଟା ଉଦୟଗିରି। ଚାଲନ୍ତୁ। ଦେଖନ୍ତୁ, ଇଏ ଉପରେ ଗୋଟେ ରାଉଣ୍ଡ ସେପ୍ ଟାଇପ୍ର, ସର୍କଲ୍ ଟାଇପ୍ର ବନା ହେଇଛି। ଏଠାରେ ବିଶ୍ରାମ ପାଇଁ ଏ ଜାଗା ଉଦ୍ଦିଷ୍ଟ ଥିଲା। ଦେଖନ୍ତୁ, ଆସନ ଭଳି ପଡ଼ି ରହିଛି, ସିରିଏଲରେ ପୁରା ଅଛି। ଦେଖନ୍ତୁ, ଆର ପୁରା ଭ୍ୟୁଟା ମୁଁ ଦେଖାଇ ଦେଉଛି। ପୁରା ମାନେ ଯେମିତି କ'ଣ ଯେ ଚକ୍ରବ୍ୟୁହ ଭଳିଆ ଦେଖାଯାଏ ଅଳ୍ପ ଅଳ୍ପ। ଦେଖନ୍ତୁ, ଏମିତି ଏଇଟା ଗୋଟେ ରାଉଣ୍ଡ, ଆଉ ପୁଣି ଏ ମଝିରେ ପୁଣି ଆଉ ଗୋଟେ ରାଉଣ୍ଡ, ଆଉ ଏ ମଝିରେ ଖାଲି ସ୍ଥାନ ପଥର ଅଛି, ଆଉ ଏପଟେ ଏମିତି ବସିବା ପାଇଁ। ଚାଲନ୍ତୁ ପରବର୍ତ୍ତୀ ଦୃଶ୍ୟ। ତ ଇଏ ଥିଲା ସେଇ ବସିବା ସ୍ଥାନ। ଏଇପଟେ ତାର ଡାହାଣ ପଟେ ଗୋଟେ ଗଛ ରହିଛି, ପାଖକୁ ଯାଇ ମୁଁ ଦେଖେଇବି। ଦେଖନ୍ତୁ, ଏଇ ଗଛର ଡାଳରେ ଲୋକମାନେ ସବୁ କେମିତି ଜରି କପଡ଼ା ଏସବୁ ବାନ୍ଧିଥାନ୍ତି। ଦେଖନ୍ତୁ, ବହୁତ ସାରା ଜରି କପଡ଼ା ସବୁ ବାନ୍ଧିଛନ୍ତି। ଶିଳାନ୍ୟାସ ଗୋଟେ ଅଛି। ତ ଏଇ ଗଛର ନାଁ ହେଉଛି ଜରି ଗଛ। ଏଠି କୌଣସି ଦେବୀ ଦେବତା ନିର୍ଦ୍ଦିଷ୍ଟ ନଥାନ୍ତି। ଲୋକମାନେ ନିଜ ନିଜର ମନୋକାମନା ଧରି ନିଜ ନିଜ ଆରାଧ୍ୟଙ୍କୁ ସ୍ମରଣ କରି ଏଠି ମାନସିକ ଡୋରି ବାନ୍ଧିଥାନ୍ତି ଜରିରେ ବା କପଡ଼ାରେ। ବିଶ୍ୱାସ ରହେ ଯେ ସେମାନଙ୍କର ଆଶା ବା ମନୋକାମନା ପୂରଣ ହୋଇଥାଏ। ତେଣୁ ଏଇ ଏକ ଆଧ୍ୟାତ୍ମିକ ସ୍ଥଳ ଭଳି। ଏଠି କୌଣସି ପୂଜାରୀ ନାହାନ୍ତି କି କୌଣସି ଦେବୀ ଦେବତା ନିର୍ଦ୍ଦିଷ୍ଟ ନାହିଁ। ନିଜ ନିଜର ଆରାଧ୍ୟ, ନିଜ ନିଜର ଭଗବାନଙ୍କୁ ମନେ ପକାଇ ତାଙ୍କୁ ସ୍ମରଣ କରି ଏହି ଗଛରେ ଲୋକମାନେ ଜରି ବାନ୍ଧିଥାନ୍ତି। ଜରିରେ କିଛି ରଖିକି ମାନସିକ ମନରେ ଭକ୍ତି କରିକି ବାନ୍ଧିଥାନ୍ତି। ଇଏ ହେଉଛି ଜରି ଗଛ। ତ ତାର ଡାହାଣ ପଟକୁ ଅଛି ଇଏ ଆଉ ଗୋଟେ ପାହାଚ ରାସ୍ତା, ଦେଖିପାରୁଥିବେ। ଇଏ ହେଉଛି ପାହାଚ ରାସ୍ତା ଆଉ ଗୋଟେ ଆସିବା ପାଇଁ। ଏପଟେ ଲୋକମାନେ ବି ଆସନ୍ତି, କିନ୍ତୁ ଆମେ ସେପଟ ମୁଖ୍ୟ ଦ୍ୱାରରେ ଆସିଥିଲେ। ସେଇ ପାହାଚ ସେପଟ ଗୁମ୍ଫା ପଛରେ ମୁଁ ଆପଣଙ୍କୁ ଗୋଟେ ଦେଖେଇଥିଲି ଛୋଟିଆ ସୁଡ଼ଙ୍ଗ ଭଳିଆଟେ। ଏଇ ହେଉଛି ସେଇ ସୁଡ଼ଙ୍ଗର ଆରମ୍ଭ। ଏପଟୁ ଆରମ୍ଭ ହେଇଛି। ଏପଟେ ବୋଧେ ପାଣି ଯିବା ଆସିବା କରେ, ମାନେ ଯାହାକି ଉପରେ ବର୍ଷା ହୁଏ, ପାଣି ଜମେ। ଏଇ ଏପଟେ ଗଡ଼ାଣି ଅଛି, ସେପଟେ ବି ଗଡ଼ାଣି ଅଛି। ଏଇ ରାସ୍ତା ଦେଇକି ପାଣି ନିଷ୍କାସିତ ହୁଏ ଏଠୁ। ଦେଖନ୍ତୁ, ଇଏ ବି ଗୋଟେ ଏଇଠି ଗୋଟେ ସୁଡ଼ଙ୍ଗ ଭଳିଆ ଅଛି, ସେପଟେ ବି ଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ଇଏ ସେହି ସୁଡ଼ଙ୍ଗ ଭଳି ନାଳ। ସମସ୍ତେ ଭିଡ଼ିଓରେ ବନି ରହିଥାନ୍ତୁ। ଆଗକୁ ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି, ଯେମିତିକି ଶିଳାନ୍ୟାସ, ଆହୁରି ଭିତିରିଆ ଗୁପ୍ତଗ୍ରହ, ଗର୍ତ୍ତଗୃହ, ଏଭଳିଆ ବହୁତ ଜିନିଷ। ଆହୁରି ଏବେ ଦେଖିଛେ, ଏଗୁଡ଼ାକଠୁ ଆହୁରି ଆହୁରି ବେଶୀ ରହସ୍ୟମୟ ସ୍ଥାନ ଆପଣଙ୍କୁ ଦେଖେଇବି, ଅପେକ୍ଷା କରନ୍ତୁ, ଭିଡ଼ିଓରେ ବନେଇ ରହିଥାନ୍ତୁ। ରାସ୍ତାରେ ପ୍ରବେଶ କଲା ପରେ ଇଏ ଥିଲା ଆମର ପ୍ରଥମ ଗୁମ୍ଫା, ଯାହାକୁ ବି ଆମେ ବାଦ ଦେଇକି ବାମ ଗୁମ୍ଫା ପଟେ ଯାଇଥିଲେ। ତ ଏବେ ମୁଖ୍ୟ ଗୁମ୍ଫାର କିଛି ଦୃଶ୍ୟ ଦେଖିନେବା। ମୁଖ୍ୟ ଗୁମ୍ଫା ଦେଖିବାକୁ ଅତି ରୋମାଞ୍ଚକର ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ମାନେ ଗୋଟେ ଛୋଟିଆ ରାସ୍ତାରେ ବି ସେ ମଧ୍ୟରେ ବି କ'ଣ ଗୋଟେ ଥିବ ଏଇଭଳିଆ। ଦେଖନ୍ତୁ, ଏଠି ଏଇ ଉପରେ ଦେଖନ୍ତୁ, ଗୋଟେ ବାଘ ମୁଣ୍ଡ ବି ବନେଇଛନ୍ତି। ତ ଭିତରକୁ ଯାଇ ଆହୁରି ବହୁତ ବହୁତ ଜିନିଷ ଦେଖେଇବି, ଭିଡ଼ିଓ ରହିଥାନ୍ତୁ। ଏଇ ଗୋଟେ ଛୋଟିଆ ପଥର, ଗୋଟିଏ ଗର୍ତ୍ତ ମାତ୍ର ଅଛି। ଏଇ ଭିତରେ ଦେଖନ୍ତୁ, ଏଇ ଭିତରେ ଇଏ ଗୋଟେ ଗୁମ୍ଫା, ଛୋଟିଆ ଛୋଟିଆ, ବହୁତ ଛୋଟିଆଟା, ମାନେ ଏ ଭିତରେ ଗୋଟେ ମଣିଷ ଯାଇପାରିବ ନାହିଁ। ଦେଖନ୍ତୁ, ଏଠି ଏପଟେ ରାସ୍ତା, ସେପଟେ ଦୁଇଟା ଗର୍ତ୍ତ। ଚାଲନ୍ତୁ, ଏପଟେ ଏଇ ରାସ୍ତା ଦେଇକି ସବୁକିଛି ଦେଖିବା। ଇଏ ବି ଗୋଟିଏ ସୁଡ଼ଙ୍ଗ ଭଳି। ତ ଏପଟେ ଚାଲନ୍ତୁ ଯିବା, ଦେଖିବା। ବହୁତ ସାରା ଗୁମ୍ଫା ହିଁ ରହିଛି, ବହୁତ ସାରା ଗୁମ୍ଫା, ଛୋଟ ଆଉ ଗୋଟେ ରହସ୍ୟମୟୀ ବଡ଼, ବହୁତ ପ୍ରକାର ଗୁମ୍ଫା ହିଁ ରହିଛି। ଏସବୁ ବି ଦେଖନ୍ତୁ। ଚାଲନ୍ତୁ ଉପରକୁ ଦେଖିବା। ଦେଖନ୍ତୁ, ଆମେ ଉପରକୁ ଆସିଯାଇଛେ। ଦେଖନ୍ତୁ, ଏ ଭିତରେ ଆଉ ଗୋଟାଏ ଗୁମ୍ଫା। ବହୁତ ଗର୍ତ୍ତ ଭିତରକୁ ବହୁତ ତୋପଡ଼ିଆ ହେଇକି ରହିଛି। ଏ ବି ୟା ଗୋଟେ। ଚାଲନ୍ତୁ ସେଇ ଭିତରକୁ ଯାଇକି ଦେଖିବା। ଦେଖନ୍ତୁ, ଯିବାକୁ ଏ ପାହାଚ ଭଳିଆ ହେଇଛି, ଯିବା। ବହୁତ ଏତେ ପାହାଡ଼ ଗହଳି ଭିତରେ, ସେ ଭିତରେ ଦେଖନ୍ତୁ, ସେ ଭିତରେ ଗୋଟେ ବଢ଼ିଆ ଗର୍ତ୍ତ ହେଇଛି ପୁରା। ସେ ବି ପାହାଡ଼ର ଭିତରେ ମାଟି ଲେପ ଦିଆଯାଇଛି, ଯେମିତି ଘରେ ଦିଆଯାଇଥାଏ। ଆଉ ଏଇଟା ତ ଜାଣିଥିବେ ଆମ ଯୁଗଳମାନଙ୍କର କାମ, କିଏ ଗୋଟେ ହେଇଥିବ ଏଇଟା। ଆଉ ଚାଲନ୍ତୁ ପୁଣି ତଳକୁ ଯିବା, ଆଉ ଗୋଟେ ଗୁମ୍ଫା ଦେଖିବା ନୂଆ। ବହୁତ ସାରା ବନ୍ଧୁମାନେ ଏଠି ବୁଲିବାକୁ ଆସୁଛନ୍ତି। ଏ ଭିତରର ଆଉ ଗୋଟିଏ ଗୁମ୍ଫା ମୁଁ ଦେଖାଉଛି। ଇଏ ହେଉଛି ଆଉ ଗୋଟେ ଗୁମ୍ଫା। ଏପଟେ ଏଇସବୁ ଗୁମ୍ଫା ମାନେ ବହୁତ ଆଗରୁ ଅଛି। ଏ ତଳର ଚଟାଣଟା ପରବର୍ତ୍ତୀ ସମୟରେ ରିପେୟାରିଂ କରାଯାଇଛି। ଚାଲନ୍ତୁ ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ହେଇଛି। ମୁଖ୍ୟ ଦ୍ୱାର ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁପଟେ ଆମେ ପ୍ରଥମେ ଉପରକୁ ଆସିଥିଲେ ଏତିକି। ତ ଇଏ ହେଉଛି ତା ସିଧା ମୁଖ୍ୟ ଗୁମ୍ଫା, ପ୍ରଥମ ଗୁମ୍ଫା ଇଏ। ଏଥର ଇଏ ଏପଟେ ବି ରହିଛି, ଏପଟେ ବି ଗୁମ୍ଫା ହିଁ ରହିଛି। ସେଇ ଉପରେ ଦେଖନ୍ତୁ, ଗୋଟେ ଘର ଭଳିଆ, ପିଲର ଭଳିଆ, କେବଳ ପଥରରେ ହିଁ ପିଲର ଭଳିଆ ବନାଯାଇଛି। ଚାଲନ୍ତୁ ସେଠିକି ଯାଇକି ଦେଖିବା। ଚାଲନ୍ତୁ, ଇଏ ଦେଖନ୍ତୁ, ବହୁତ ସାରା ପାତି ମାଙ୍କଡ଼। ଚାଲନ୍ତୁ ଏପଟେ ପାହାଚ ବୁଲିକି ପୁଣି ସେଇ ଘର ଦେଖିବା। ସେପଟେ ପୁଣି ହାତୀ ଗୁମ୍ଫା, ବହୁତ ସାରା ଗୁମ୍ଫା ଅଛି। ଚାଲନ୍ତୁ, ଇଏ ଦେଖନ୍ତୁ, ପୁରା ଘର ଭଳିଆ ବନାଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ବି ଗୋଟେ ସମ୍ପୂର୍ଣ୍ଣ ଘରର ଡିଜାଇନ୍ ଭଳିଆ, ମାନେ ପୁରା ସେଇଭଳି ଡିଜାଇନ୍ରେ ହେଇଛି। ଦେଖନ୍ତୁ, ଆ ଭିତରେ ବହୁତ ମାନେ ନର୍ମାଲ ବଡ଼ ଗୁମ୍ଫାଟା, କିନ୍ତୁ ଗୋଟେ ଗୁମ୍ଫାର ତିନୋଟି ଦ୍ୱାର ରହିଛି। ଇଏ ହେଉଛି ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ। ଇଏ ହେଉଛି ପିଲାର, ଯାହାକି ପଥରରେ ବନା ହେଇଥିଲା। କିଛି କିଛି ମାତ୍ରାରେ, ମାନେ ବହୁତ କମ୍ ମାତ୍ରାରେ କିଛି କିଛି ବର୍ତ୍ତମାନ ସମୟରେ କିଛି ମାତ୍ରାରେ ପୁନରୁଦ୍ଧାର ହେଇଛି କିଛି କିଛି। ଚାଲନ୍ତୁ ଏପଟେ ଯାଇକି ପୁଣି ଆଉ ଏକ ପିଲର ବାଲା ଗୁମ୍ଫା ଦେଖିବା, ଦେଖାଯାଉ ସେଇଟା କ'ଣ। ତ ଇଏ ବି ଗୋଟେ ଗୁମ୍ଫା। ତ ଗୋଟେ ପଥର ଉପର ଆଡ଼ୁ କାଟିଲେ ଯେମିତି ଏପଟେ ଲୋଉଟି ପଡ଼େ, ନ ଉଠିବା ପାଇଁ ଯେମିତି ପିଲର ଦିଆଯାଏ, ସେମିତି ପଥରକୁ କାଟି କାଟିକି ଏଭଳିଆ ପିଲର କରାହେଇଛି। ବାସ୍ ଏତିକି। ତ ସେ ସମୟର ବି ବୁଦ୍ଧି କୌଶଳ କିଛି କମ୍ ନଥିଲା। ଚାଲ ଏବେ ହାତୀ ଗୁମ୍ଫା ଦେଖିବା। ହାତୀ ଗୁମ୍ଫା ସେଇପଟେ ଅଛି। ଚାଲନ୍ତୁ ଚାଲନ୍ତୁ, ଗୋଟେ କୋର୍ସ ଦେଖିଦିଅନ୍ତୁ। ସତରେ କୋର୍ସ ବହୁତ ନିହାତି ବୁଝିବା କଥା, ସତ କଥା। ତ ଇଏ ହେଉଛି ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫା ଇଏ, ଯାହାକି ମୁଖ୍ୟ ଦ୍ୱାରରେ ଦୁଇଟି ହସ୍ତି ଜଗି ରହିଛନ୍ତି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଭିତରକୁ ପ୍ରବେଶ ନିଷେଧ ଅଛି। ତ ବାହାରୁ ହିଁ କିଛି ଚେଷ୍ଟା କରିବି ଦେଖାଦେବା ପାଇଁ। ଦେଖନ୍ତୁ, ଏମିତି ପଥରରେ ଖୋଦିତ ବହୁତ ସାରା ମୂର୍ତ୍ତି ମଧ୍ୟ ଏଠି ବିରାଜିତ। ଦେଖନ୍ତୁ ଏଠି ଏସବୁ ମାନେ ଗୋଟେ ମନ୍ଦିର ଇଏ। ଏଠି ଜଣେ ଭାଇ ସଫା କରୁଛନ୍ତି। ତ ଏଇ ଗଣେଶ ଗୁମ୍ଫାର ଚାରୋଟି ଦ୍ୱାର ରହିଛି। ଏଠି ବହୁତ ସାରା ପଥରରେ ଖୋଦିତ ହେଇକି ମୂର୍ତ୍ତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆଉ ଏକ ଭ୍ୟୁ ଦେଖାଉଛି। ସେଇ ଗଣେଶ ଗୁମ୍ଫାର ଡାହାଣ ପଟ ରାସ୍ତାରେ ଏଇଟା। ଏଇପଟେ ବି ପଥର କାଟିକି ହିଁ ରାସ୍ତା ବନାଯାଇଛି। ଏପଟେ ବହୁତ ସାରା ଗଛ ଏସବୁ ରହିଛି। ତ ଏପଟେ ଗୋଟେ ରାସ୍ତା ଦେଖାଯାଉଛି। ଏପଟେ ଆଉ କିଛି ବି ନାହିଁ, ଏପଟେ କେବଳ ଜଙ୍ଗଲ ହିଁ ଜଙ୍ଗଲ।
ଆଉ ଇଏ ଗୋଟେ ପଥର ରାସ୍ତା ଉଠିକି ଆସିବା ପାଇଁ। ଏପଟେ ବି ଗୋଟେ ବଡ଼ ପଥର ରହିଛି, ଏପଟେ କେବଳ ଖାଲି ଜଙ୍ଗଲ। ତ ଚାଲନ୍ତୁ, ଆର ପଟର ଏକ ଆହୁରି ଏକ ସୁନ୍ଦର, ଅତ୍ୟନ୍ତ ଶୋଭାକର ଏକ ଗୁମ୍ଫା ଦେଖିବେ। ଚାଲନ୍ତୁ, ଦେଖନ୍ତୁ ଏ ରାସ୍ତାର ଏ ଗଛ ପତ୍ରରେ ଏ ଯେଉଁ ରଙ୍ଗ ବେରଙ୍ଗର ଫୁଲ ସବୁ ବହୁତ ଅଧିକ ସୁନ୍ଦର ନେଇ ଆସୁଛି। ଏଠି ବସିବା ପାଇଁ, ବିଶ୍ରାମ ନେବା ପାଇଁ ବହୁତ ସାରା ଚେୟାର ପଡ଼ିଛି। ଚାଲ, ଇଏ ଆଉ ଗୋଟେ ପଥର ଗୃହ। ଚାଲନ୍ତୁ, ଇଏ ଆଉ ଗୋଟେ ଗୁମ୍ଫା। ଦେଖନ୍ତୁ, ପଥରର ମୂର୍ତ୍ତି ଗୁମ୍ଫା ଆଗରେ କେମିତି ରହିଛି। ଇଏ ବି ଗୋଟେ ମୂର୍ତ୍ତି। ଇଏ ଗୋଟେ ସେ ସମୟର ଭାଷାର ଲେଖା, କେଜାଣି କ'ଣ ଲେଖାଯାଇଛି, କିନ୍ତୁ କିଛି ଗୋଟେ ସନ୍ଦେଶ ଦିଆଯାଇଛି, ଏହା ମୋର ଅନୁମାନ। ଆଉ ଇଏ ହେଉଛି ସେ ଗୋଟିଏ ଗୁମ୍ଫା ହିଁ, ଗୋଟିଏ ଗୁମ୍ଫା। ସେ ଗୋଟିଏ ଗୁମ୍ଫାରେ କେମିତି ସବୁ ଚାରିଟା ଦ୍ୱାର ରହିଛି। ଏପଟେ ଏଇ ଗୁମ୍ଫା, ଏଇ ଗୁମ୍ଫାଠୁ ଏପଟେ, ଏଇଠୁ ଏପଟେ ବଙ୍କା ହେଇକି ଅଛି। ତ ଭିତରକୁ ଯାଇକି ଟିକେ ଦେଖିଦେବା। ଇଏ ଏକ ଗୁମ୍ଫା, ଏଟାର ଗୋଟିଏ ଦ୍ୱାର। ଆଉ ଇଏ ଏକ ଗୁମ୍ଫା, ଏଟାର ତିନିଟା ଦ୍ୱାର। ତ ଚାଲନ୍ତୁ, ତଳକୁ ଯାଇ ସେଇ ଗୁମ୍ଫାର ଦେଖିବା। ଇଏ ହେଉଛି ଗୁମ୍ଫା ନମ୍ବର 8, ପାତାଳପୁରୀ ଗୁମ୍ଫା। ଦେଖନ୍ତୁ, ପଥରରେ ସବୁ ମୂର୍ତ୍ତି। ଇଏ ହେଉଛି ସେ ସମୟର ଗୁମ୍ଫା। ଚେଷ୍ଟା କରିଛି ଆପଣମାନଙ୍କ ସମସ୍ତଙ୍କୁ ସଠିକ୍ ତଥ୍ୟ ପହଞ୍ଚାଇବା ପାଇଁ, ଅତି ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରୁଛି। ଆଉ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଏବେ ମଧ୍ୟ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ସିଏ ହେଉଛି ଏଇ ଧଉଳିଗିରିର ମାନେ ପାଦଦେଶରେ, ଅର୍ଥ ପାହାଡ଼ର ଉପରେ ଗୁମ୍ଫା ଆଉ ତଳେ ଏହି ମନ୍ଦିରଟି ଅଛି। ତ ଚାଲନ୍ତୁ, ସେପଟେ ଆଉ କିଛି ଗୁମ୍ଫା ଅଛି, ଦେଖିଯିବା। ଇଏ ହେଉଛି ପଣସ ଗୁମ୍ଫା। ଇଏ ହେଉଛି ପଣସ ଗଛ ବହୁତ ଦିନରୁ ଅଛି। ଇଏ ହେଉଛି ପଣସ ଗଛ, ଇଏ ହେଉଛି ପଣସ ଗୁମ୍ଫା। ଦେଖନ୍ତୁ, ଟିକେ ସେପଟକୁ ଯାଇକି ଭଲକି ଦେଖାଉଛି। ତ ଇଏ ଥିଲା ପଣସ ଗୁମ୍ଫା। ଇଏ ଆଉ ଗୋଟେ ଛୋଟ ଗୁମ୍ଫା, ସେପଟକୁ ଆମେ ଯିବା। ଏବେ ଏ ଉପରକୁ ଯାଇକି ଟିକେ ଦେଖିବା କ'ଣ ଅଛି ଏଠି, ଦେଖାଯାଉ। ଇଏ ବି ଏକ ସୁଡ଼ଙ୍ଗ ବାଲା ରାସ୍ତା। ଏଠି ଆଉ ଗୋଟେ ଛୋଟିଆ, ଦେଖନ୍ତୁ, ଦେଖିପାରୁଥିବେ, ଏଠି ଏକ ମୂର୍ତ୍ତି କରାଯାଇଛି, ଯେଉଁଥିରେ ଗୋଟେ ନର୍ତ୍ତକୀ ନୃତ୍ୟ କରୁଛି। ଏପଟେ ବି ତ ଇଏ ହେଉଛି ସେଇ ଗୁମ୍ଫା। ଏଠି ମଧ୍ୟ ପଥରରେ ବହୁତ ପ୍ରକାର ଚିତ୍ର ଅଙ୍କନ ହେଇଛି, ମୂର୍ତ୍ତି, ଖୋଦିତ ମୂର୍ତ୍ତି। ଇଏ ହେଉଛି ମହାବଳୀ ବଜରଙ୍ଗର ମୂର୍ତ୍ତି। ଇଏ ପଥର ଯେଉଁଥିରେ ପାହାଡ଼କୁ ବୋହି ନେଇଯାଉଛନ୍ତି। ଆଉ ଇଏ ହେଉଛି ସେ ମୋର ସେଇ ଗୁମ୍ଫା। ଦେଖନ୍ତୁ, ଏଠି ଏଇ ମୂର୍ତ୍ତି ତଳେ କିଛି ଗୋଟେ ଭାଷାରେ ଲେଖାଯାଇଛି କିଛି, ଯାହାକି ଆଜିର ଦୁନିଆରେ ବୁଝି ହେଉନି। ସେତେବେଳେ ବୋଧେ ଏ ଭାଷାର ପ୍ରଚଳିତ ଥିଲା। ଚାଲନ୍ତୁ, ଇଏ ଦେଖନ୍ତୁ, ଇଏ ଆଉ ଏକ ଗୁମ୍ଫା। ଦେଖନ୍ତୁ, ଇଏ ବି ବହୁତ, ଏଇଟା ବି ବହୁତ ବଡ଼ ଗୁମ୍ଫାଟା। ଗୁମ୍ଫାଟି ଏପଟେ ଗୋଟେ ରାସ୍ତା ଯେଉଁପଟେ ଆସିଲେ, ଆଉ ଏପଟେ ଆଉ ଗୋଟେ ରାସ୍ତା ଯିବା। ହେଉଛି ତଳ। ଇଏ ହେଉଛି ଆଉ ଗୋଟେ ଗୁମ୍ଫା, ଯେଉଁଟାକି ଜଣେ ଗୋଟେ ପାଟି ଆଁ କଲା ଭଳିଆ ଦେଖାଯାଉଛି। ଆଉ ଏକ ଗୁମ୍ଫା ଦେଖନ୍ତୁ, ଏଇ ଛୋଟ ଗୁମ୍ଫା, ଏଇ ଛୋଟ ଗୁମ୍ଫା ମଧ୍ୟରେ ଏଇ ମଧ୍ୟ ପାଖରେ ଆଉ ଗୋଟେ ଛୋଟ ଗୁମ୍ଫା। ତ ଦେଖିବାକୁ ଗଲେ ଏଇଭଳି ଦୃଶ୍ୟଟା। ଏଇ ବହୁତ ଛୋଟ ଜାଗା, ତେଣୁ ଦୂରରୁ ଦେଖେଇ ହେଉନି। ଚାଲନ୍ତୁ, ତଳକୁ ଯାଇକି ଆହୁରି ବହୁତ କିଛି ଅଛି ଦେଖିବା। ତ ପ୍ଲିଜ୍ ସାଙ୍ଗମାନେ, ଏପର୍ଯ୍ୟନ୍ତ ପାଣି ଟୋପାଏ ବି ପିଇନି, ବହୁତ କଷ୍ଟ ହେଉଛି। ପ୍ଲିଜ୍ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସେଇ ଉପର ଗୁମ୍ଫାର ଇଏ ହେଉଛି ତା ତଳ ଭାଗ, ଅର୍ଥ ଇଏ ଗୋଟେ ଦୁଇ ମହଲା ଘର। ଇଏ ହେଉଛି ଘର, ଯେମିତିକି ସେ ଉପରେ ଆମେ ସାମାନ ପତ୍ର ରଖିବା ପାଇଁ ବନେଇଥାଉ, ସେ ସମୟରେ ବି ଏମିତି ବନାଯାଇଥିଲା। ଇଏ ହେଉଛି ଏପଟ ରାସ୍ତା। ଏ ତଳଟା ବାଲି ଭଗ୍ନ ଅବସ୍ଥାରେ ଅଛି, ବାଲି ପଥର ସହିତ, କିନ୍ତୁ ଇଏ ବି ଗୋଟେ ଗୁମ୍ଫା। ଚାଲନ୍ତୁ ଦେଖିବା। ଏଇ ଗୁମ୍ଫାର ନାଁ ଥିଲା, ଯାହାକି ଆମେ ଦୁଇ ମହଲା ଗୁମ୍ଫା ଦେଖିଥିଲେ, ଏଇ ଗୁମ୍ଫା, ଗୁମ୍ଫା ନମ୍ବର 4, ଇଏ ହେଉଛି ଅଳକାପୁରୀ ଗୁମ୍ଫା। ତ ହାତୀ ଗୁମ୍ଫା କହିଥିଲି ଆମେ ଯେ ଆମେ ଗଲେ ହାତୀ ଗୁମ୍ଫା ମଧ୍ୟ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ସେଇ ହାତୀ ଗୁମ୍ଫା। ଇଏ ହେଉଛି ସେଇ ହାତୀ ଗୁମ୍ଫା। ଇଏ ହେଉଛି ସେଇ ହାତୀ ଗୁମ୍ଫା। ଇଏ ହେଉଛି ସେଇ ହାତୀ ଗୁମ୍ଫାର ଡାହାଣ ପାର୍ଶ୍ୱରେ ବାଜା ଘର ଗୁମ୍ଫା। ଅର୍ଥ ସେତେବେଳେ ବୋଧେ ବାଦ୍ୟଯନ୍ତ୍ରମାନ ସବୁ ଏହି ଘର ମଧ୍ୟରେ ଆମର ରଖାଯାଉଥିଲା। ଦେଖନ୍ତୁ, ବାଜା ଘର। ଚାଲନ୍ତୁ, ଏଇ ରାସ୍ତାରେ ଯାଇ ଆମେ ଦେଖିବା ଆଉ ଗୋଟେ ଗୁମ୍ଫା, ଯାହାର ନାଁ ରାଣୀ ଗୁମ୍ଫା। ରାଣୀ ଗୁମ୍ଫା ଚାଲନ୍ତୁ ଦେଖିବା ସେଇଟା ପୁଣି କେମିତି। ତ ତା ପୂର୍ବରୁ ଦେଖନ୍ତୁ, ଏଠି ସବୁ ବିଶ୍ରାମ ପାଇଁ ବସିବା ପାଇଁ ବ୍ୟବସ୍ଥା ହେଇଛି। ସେପଟେ ଆମେ ସେ ଉପରକୁ ଯାଇ କିଛି କିଛି ଦେଖିଥିଲେ ଏବଂ ତାର ତଳ ଭାଗରେ ଏବେ ଦେଖିବା। ଏପଟେ ଦେଖନ୍ତୁ।
ସେ ଯୋଉ ପିଇନି କି ସେଇ
ଦେଖନ୍ତୁ, ଇଏ ହେଉଛି ପଥର ଏକ ମୂର୍ତ୍ତି।
ମାନେ ପିଇଲେ ଢକ୍ ଢକ୍ ପିଇବେ।
ଏକା ସାଙ୍ଗରେ ବହୁତ ସାରା ମୂର୍ତ୍ତି ହେଇଛି।
ସବୁଠୁ ବଡ଼ ମୋର।
ଇଏ ହେଉଛି ଆଉ ଏକ ଗୁମ୍ଫା, ଯାହାର ନାଁ କି ରାଣୀ ଗୁମ୍ଫା। ଆଉ ଏଇ ରାଣୀ ଗୁମ୍ଫାଟି ଦୁଇ ମହଲା ବିଶିଷ୍ଟ ହେଇଛି। ଆଉ ଏଥିରେ ବହୁତ ସାରା ଖୋଦିତ ମୂର୍ତ୍ତି ତଥା ବହୁତ ସାରା ଡିଜାଇନ୍ ହେଇଛି। ଏବେ ଦେଖିବା, ଏଇଠୁ ଆରମ୍ଭ ହେଉଛି। ଇଏ ହେଉଛି ସେଇ ଆଉ ଏକ ଛୋଟିଆ ଗୁମ୍ଫା, ଯାହାକି ବହୁତ ସାରା ମୂର୍ତ୍ତିରେ ପରିପୂର୍ଣ୍ଣ ହେଇଛି। ଇଏ ବି ଆଉ ଏକ ଗୁମ୍ଫା ତା ପାଖରେ ହିଁ। ଏଠି ଦେଖନ୍ତୁ, ବହୁତ ସାରା ପଥର ମୂର୍ତ୍ତି ରହିଛି। ଇଏ ଏକ ଆଉ ଏକ ଗୁମ୍ଫାର ଦ୍ୱାର, ମାନେ ଗୋଟିଏ ଗୁମ୍ଫାର ଏଇ ଦୁଇଟି ଦ୍ୱାର। ପୁଣି ଆଉ ଏକ ଗୁମ୍ଫାର ଏଇ ସେଇଠୁ ଆଉ ଗୋଟେ ଗୁମ୍ଫା ଆରମ୍ଭ, ଯାହାର କି ତିନିଟା ଦ୍ୱାର। ଏଠି ଭଲ ଭାବରେ ଦେଖନ୍ତୁ, ଏ ତିନିଟା ଦ୍ୱାର, 1, 2, 3, ଇଏ ହେଉଛି ତିନିଟା ଦ୍ୱାର। ଆଉ ତାପରେ ପୁଣି ଆଉ ଗୋଟେ ଗୁମ୍ଫା, ଇଏ ହେଉଛି ଆଉ ତିନିଟା ଦ୍ୱାର। ଦେଖନ୍ତୁ, ବହୁତ ସାରା ପଥରର ମୂର୍ତ୍ତି ହିଁ ବହୁତ ହୃଦୟ ମାନେ ଆଚମ୍ବିତ କରିଦେଉଛି। ବହୁତ ଟେକ୍ନୋଲୋଜି ଥିଲା ବି ସେ ସମୟରେ। ଯେଉଁ ସମୟରେ ଯେଉଁ ପ୍ରକାର ଟେକ୍ନୋଲୋଜି, ସେଇ ସମୟରେ ବହୁତ ଉନ୍ନତମାନର ବନାଯାଇଛି। ଦେଖନ୍ତୁ, ରାଣୀ ମହଲାଟି ଦୁଇ ମହଲା ବିଶିଷ୍ଟ, ପ୍ରଥମ ଦ୍ୱିତୀୟ ବି ଅଛି। ଆମେ ଏବେ ତଳ ମହଲା ଦେଖୁଛୁ, ଆମେ ଉପର ମହଲାକୁ ବି ଯାଇକି ଦେଖିବା। ଦେଖନ୍ତୁ, ଇଏ ଆଉ ଗୋଟେ ଗୁମ୍ଫା, ଇଏ ବି ଆଉ ଗୋଟେ ଗୁମ୍ଫା, ଇଏ ବି ଆଉ ଗୋଟେ, ଗୋଟିଏ ଗୁମ୍ଫାର ଦୁଇଟି ଦ୍ୱାର, ଇଏ ଆଉ ଗୋଟେ ଗୁମ୍ଫା। ତ ଏଇଭଳିଆ ରାଣୀ ଗୁମ୍ଫାଟି ତଳ ମହଲାଟି ଏଇଭଳି ଭାବରେ ହେଇଛି। ଦେଖନ୍ତୁ, ଇଏ ଏକ ଆଉ ଗୋଟେ ଘର। ତ ବହୁତ ସାରା ଡିଜାଇନର ସହିତ ରାଣୀ ଗୁମ୍ଫାଟି ହେଇଛି। ଚାଲନ୍ତୁ, ଉପରକୁ ଯାଇକି ପୁଣି ଭଲ ଭାବରେ ଦେଖିବା। ତ ରାଣୀ ଗୁମ୍ଫା ଇଏ ହେଉଛି ଉଦୟଗିରିର, ଆମେ ଯେତିକି ଏବେ ଦେଖିଲେ ସବୁଠୁ ବଡ଼ ଗୁମ୍ଫା ହେଉଛି। ବହୁତ ସାରା ଦୁଇ ମହଲା ସହିତ ବହୁତ ଆକ୍ରାନ୍ତିରେ ବଡ଼ ମଧ୍ୟ ଜାଗାରେ। ଚାଲନ୍ତୁ, ଉପର ମହଲାଟି ଏବେ ଦେଖିବା। ଏବେ ଦେଖନ୍ତୁ, ଆମେ ଉପର ମହଲାକୁ ଆସିସାରିଛେ। ଦେଖନ୍ତୁ, ଇଏ ହେଉଛି ଆସନ ଭଳି ଏଠି ବିଶ୍ରାମ ପାଇଁ।
ଦେଖନ୍ତୁ, ରାଣୀ ଗୁମ୍ଫାର ଉପର ମହଲାର ପ୍ରଥମ ଗୁମ୍ଫା। ପ୍ରଥମ ଗୁମ୍ଫାର ଦୁଇଟି ଦ୍ୱାର। ଏସବୁ ଗୁମ୍ଫା ମୁହଁରେ ଏଇ ମୂର୍ତ୍ତିମାନ ରହିଛି। ଇଏ ଏଠି ବାଘ, ଏଇଟା ହେଉଛି ବାଘ ମୂର୍ତ୍ତି। ବାଘ ଉପରେ ଜଣେ ସୈନିକ ବସିଛନ୍ତି। କୌଣସି ଅବସ୍ଥାରୁ ବୋଧେ ସେ ମୂର୍ତ୍ତିଟା ଅର୍ଦ୍ଧଭଗ୍ନ ହେଇଗଲାଣି। ତ ଇଏ ହେଉଛି ଆଉ ଏକ ଗୁମ୍ଫା, ସେଇ ରାଣୀ ମହଲର ଉପର ମହଲା। ଇଏ ରାଣୀ ଗୁମ୍ଫାର ଉପର ମହଲା ରହୁଛି। ଦେଖନ୍ତୁ, ବହୁତ ସାରା ଖୋଦିତ ମୂର୍ତ୍ତି ରହିଛି, ପଥର ମୂର୍ତ୍ତି। ଏ ଭିତରେ ଦେଖନ୍ତୁ, ବହୁତ ଲମ୍ବା ଗୋଟେ ସୁଡ଼ଙ୍ଗ ଭଳିଆ ହେଇଛି, କେମିତି ଦେଖାଯାଉଛି ମୂର୍ତ୍ତି ଲାଇନରେ ବହୁତ। ରାଣୀ ଗୁମ୍ଫା ବହୁତ ଲମ୍ବା।
প্লাস্টিক ফাস্টিক সব ফেলে দিয়ে রেখেছে। প্লাস্টিক সব ফেলে।
ତ ଇଏ ହେଉଛି ଆଉ ଗୋଟେ ଗୁମ୍ଫା। କିଏ ଗୋଟେ କ'ଣ ପିଇକି ପକେଇ ଦେଇଛନ୍ତି। ତ ଇଏ ଦେଖନ୍ତୁ, ଇଏ ହେଉଛି ରାଣୀ ଗୁମ୍ଫାର ଉପର ମହଲା ଏବଂ ରାଣୀ ଗୁମ୍ଫାର ଉପର ମହଲା ଏବଂ ତଳ ମହଲା ଦୁଇଟି ଯାକ ପୁରା ଏକା ସାଙ୍ଗରେ ଦେଖାଯାଉଛି। ଏହି ସମ୍ପୂର୍ଣ୍ଣ ଉପର ମହଲା ଏବଂ ତଳ ମହଲାରେ ପ୍ରାୟ 13ଟି ରହିଛି ଆମର ଗୁମ୍ଫା। ବହୁତ ବଡ଼ ଇଏ। ସେପଟେ ରହିଛି ଖଣ୍ଡଗିରି। ୟା ପରେ ଆମେ ସେପଟକୁ ବି ଯିବା। ସମ୍ପୂର୍ଣ୍ଣ ଉଦୟଗିରି ଆମେ ବୁଲି ସାରିଛେ। ଇଏ ହେଉଛି ଏକ ମନ୍ଦିର। ତ ସମସ୍ତଙ୍କୁ ଶେଷରେ ନମସ୍କାର ଏବଂ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ଏଇ ଭିଡ଼ିଓରେ ଆଉ ଏକ ଡେସ୍କ୍ରିପସନ୍ ଦେଇଦେଇଛି, ଦେଖିଦିଅନ୍ତୁ। ସିଏ ହେଉଛି ଆମ ଖଣ୍ଡଗିରି। ୟା ପରେ ଆମେ ଖଣ୍ଡଗିରି ଯିବା, ଦେଖିବା। ତା'ର ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଲିଙ୍କ୍ ଦେଇଦେଇଛି। ଆଉ ସେଠି ଯାଇକି ଏହି ଉଦୟଗିରି ପରେ ଆମେ ଖଣ୍ଡଗିରିର ମଧ୍ୟ ଦେଖିବା। ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଠି ପିଇବା ପାଣିର ମଧ୍ୟ ବ୍ୟବସ୍ଥା ରହିଛି। Drinking water available here. Okay, ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ ସାଙ୍ଗମାନେ। ଏତେ ବହୁତ ଗୁମ୍ଫା ତ ଦେଖିଲେ, ୟା ପରେ ଆମେ ଖଣ୍ଡଗିରି ଦେଖିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରୁ ଖଣ୍ଡଗିରିର ଭିଡ଼ିଓ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।